ଗୋଟେ ଛାନ୍ଦଟେ ଦେମା।
ଦିଅ।
ରାଗ ହଉଛି ଶୋକ କାମୋଦି।
ଆଚ୍ଛା।
କେନ୍ତା ଆସବା?
କେନ୍ତା ଆସବା?
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି।
ବୁଝିପାରିଥିବେ ତ ବହୁତ ଭଲ କଥା।
ହଁ।
ନିଜେ ତ ପହଲା ଗୋଟେ ଲାଇନରେ ନେଇ ଯିବା, ଆଉ ପରକେ କହୁଛନ୍ ଯେ ଲାଇନରେ ଯାଅ ବୋଲି। ପ୍ରଥମେ ଗାଇଦେଲେ ଗୋଟିଏ ଓଡ଼ିଶୀ, ତାରପରେ ଗୋଟିଏ ସନ୍ନ୍ୟାସ ଗାଇଦେଲେ, ତାରପରେ ଅଲେଖ ମହିମା ଭଜନ ଗାଇଦେଲେ, ଜୀବ ଆତ୍ମା ପରମାତ୍ମାର କଥା ବୁଝାଲେ।
ଆଚ୍ଛା।
ଇଟା ଅଲଗା ଗ୍ରହ ନୁହେଁ ସେ, ଇଟା ଟିହିକି ପଲିଆ କୁନ୍ତି ବେହେରା।
ହଁ।
କରବା ତ ମନ ଚୁପରେ କରି କରି ଯିବା, ପଛେ କହେ ଦେଖମା କିଏ କେତେ ଲାଇନରେ ଯାଉଛେ। ଆଉ କୀର୍ତ୍ତନଟା ଆଜ୍ଞା ମାନେ ପବ୍ଲିକ ମାନଙ୍କୁ ନେଇକରି ହିଁ କରାଯାଏସି, ଯାହା ଆମର ଦର୍ଶକ ପସନ୍ଦ କରସନ୍ ସେଇ ଭାବେ କୀର୍ତ୍ତନ କରସୁଁ। ଆଉ କିଏ କହିଦେବା ଯେ ମୋର ପଛେ ପଛେ ଚାଲ ବୋଲି, ଆମେ ନୁହେଁ ସେ ସେନ୍ତା, ଆଉ ପଛେ ପଛେ ନୁହେଁ ଯାଉ।
ଜାଣିଲ କେ ଏନ୍ତା ଯଦି କରବେ ବେଲେ ଯେତିକି ଲୋକ ବଇଛନ୍ କି ସକାଳୁ ପଳେଇ ଯିବେ, ନାଇଁ ଦେଖନ୍ କି ହେଇଟା। ଯୁଗ ଆସିକି କେନୁ କେନକେ ଗଲା। ସମ୍ବଲପୁରୀ ଗୋଟେ କଥା ଅଛି, ଯୁଗ ଆସି କେନୁ କେନକେ ଗଲା। ଜାଣିଲ କି ନି? ଯୁଗ ଆସିକରି କେନୁ କେନକେ ଗଲା। ଏମାନେ ଚୁଲମୁଡ଼େ ବସି ଫୁକୁଛନ୍ ନଲା। ଆରେ ବାଜଲା ନ ପରେ ଆମର କାଣା କି ଗ୍ୟାସ ତେ ବାର ବାର ଛିଟା କରା ଜୟ ଜଲୁଛି। ଆଉ ତ ଚୁଲା ଫୁକୁଥିଲେ କାଣା ନା ହେବା?
ଆଖିରୁ ଲୁହ ବାହାରିବା ଛଡା ଆଉ ବୋଲେ ଭାଇ ପ୍ରେମ ସେ।
କିଛି ନା ନାଇଁ।
ପ୍ରେମ ସେ।
ରାଧେ ଶ୍ୟାମ।
ବାବୁ।
ହଁ।
ଆମେ ତ ନା କହିଛେ ଆମେ ବଡ ଜ୍ଞାନୀ ବୋଲି କରି।
ଆଚ୍ଛା।
କହିଲା କେନ୍ସି ୟୁଟ୍ୟୁବ ରେ କୁହା ହେଇଛେ।
ଆଚ୍ଛା।
ଦେବକୀ ନ ବଡ ଜ୍ଞାନୀ ଆଉ କିଏ ନ ବୋଲି କରି।
ଆଚ୍ଛା।
କହିଛୁ? ନା କହି।
ନା କହି।
କି ଆମେ ନା କହିବାର ଯେ ଆମେ ସମ୍ପୂର୍ଣ୍ଣ ଜହ ଜାନିଛୁ ବୋଲି କରି। ଆମେ ଏତ୍କି କହିବାର ଲାଗି ଚାହୁଁଛୁ, ଯେନ୍ କୀର୍ତ୍ତନ କେ ଆଜ କୀର୍ତ୍ତନ ଭଳିଆ ନାଇଁ ରଖି, ଆମର ଜଗନ୍ନାଥ ସଂସ୍କୃତି ସନାତନ ଧର୍ମ ବଞ୍ଚି କରି ନା ରହି, ଆର୍ ଏଇ କୀର୍ତ୍ତନ ଲାଗି ବୋଲି କରି ୟୁଟ୍ୟୁବ ରେ ଆପଣ ମାନେ ବି ଦେଖୁଥିବେ, ନାନାଦି କମେଣ୍ଟ ଆସୁଛେ ଯେ କୀର୍ତ୍ତନ ଲେଡିଜ କୀର୍ତ୍ତନ ବନ୍ଦ କରାଯାଉ।
ଆଚ୍ଛା। ଆଚ୍ଛା। क्या बात! ଆଚ୍ଛା।
ଲେଡିଜ କୀର୍ତ୍ତନ ଡକା ନା ଯାଉ।
ଆଚ୍ଛା।
କା କରି କୁହାଯାଉଛେ? ଇ କୀର୍ତ୍ତନ କେ କେଚକେଚା କରବାର ଲାଗି, ବଦନାମ କରବାର ଲାଗି।
ଆଚ୍ଛା।
ମୁଇଁ ନା କହବାର ଯେ ମୁଇଁ ବଡ ଜ୍ଞାନୀ ବୋଲ କରି।
ଆଚ୍ଛା।
ମୋର ନୁ ଆର ବଡ ବଡ କଳାକାର ଅଛନ୍।
ଆଚ୍ଛା।
ମୁଇଁ ଖାଲି ଏତିକି କହବାର ଲାଗି ଚାହୁଁଛେ।
ହଁ।
ମୁଇଁ ନାଇଁ କହବାର ଯେ ସମ୍ବଲପୁରୀ ବି ନାଇଁ ଗ ବୋଲି, ସମ୍ବଲପୁରୀ ଆମର ଭାଷା ହେ।
ଆଚ୍ଛା।
ସମ୍ବଲପୁରୀ ବି ଗ। କିନ୍ତୁ ତାର ଭିତରେ ଆମର ଓଡ଼ିଶୀଟେ ହେଲା, ଛାନ୍ଦଟେ ହେଲା, ଚମ୍ପୁଟେ ହେଲା, କିମ୍ବା ଗୋଟେ ଲାଇନ ଯଦି ହେଲା, ଦର୍ଶକକୁ ବି ଭଲ ଲାଗବା, ତାଙ୍କର ମନ ବି ପବିତ୍ର ହେବା, ଆର୍ ନିଶ୍ଚିତ ଭାବରେ ମନର ମଧ୍ୟ ପବିତ୍ର ହେବା।
ହଁ। ଆଚ୍ଛା।
ଇ କଥା କହୁଛେ।
ଆଚ୍ଛା।
ଏଥିରେ ଗୋଟେ ଆମର ସେ ଭଉଣୀ ଗୋଟେ ଶ୍ଲୋକ କହିଥିଲେ, ସୁଫରି ଫରଫରାୟତେ ବୋଲି କରି।
ଆଚ୍ଛା। ଆଚ୍ଛା।
ଆରେ ଅଳ୍ପ ବିଦ୍ୟା ଭୟଙ୍କରୀ ସୁଫରି ଫରଫରାୟତେ ବୋଇଲ।
ଆଚ୍ଛା।
ଫମ୍ଫା ମାଠିଆର ଶବ୍ଦ ବେଶୀ ବାବୁ।
ଆଚ୍ଛା।
ଯେନ୍ ମାଠିଆତି ପେନ୍ ନେ ଥାଏ, ସେଟା ବେଶୀ ବାଜସି, ବୁଝିଲୁ କି?
ହଁ। ଆଚ୍ଛା।
ଯେନ୍ ମାଠିଆତି ପେନ୍ ଥିସି, ସେଟା ନାଇଁ ବାଜେ।
ଆଚ୍ଛା। ହଁ।
ଚାଣକ୍ୟ ଶ୍ଲୋକ କେନ୍ତା କୁହାଯାଏସି ଶୁଣ।
କୁହାଯାଏସି?
ବରମ ଏକଃ ଗୁଣୀ ପୁତ୍ର ନ ଚ ମୂର୍ଖ ଶତୈରପି।
क्या बात!
ବରମ ଏକଃ ଗୁଣୀ ପୁତ୍ର ନ ଚ ମୂର୍ଖ ଶତୈରପି।
क्या बात!
ଏକଶ୍ଚନ୍ଦ୍ର ତମୋ ହନ୍ତି ନ ଚ ତାରା ଗଣୈରପି ବୋଲି।
ହଁ।
ବରଂ ଗୁଟେ ପଛେ ପୁଅ ଜନ୍ମ କରବ।
ହାୟ। ଆଚ୍ଛା।
ଆଜ୍ଞା, ସେଟା ତ ମୁଇଁ କହିଲି ଖରାପ ହଉଛି ଆଜ୍ଞା।
ଆଚ୍ଛା।
ବରଂ ଏକଃ ଗୁଣୀ ପୁତ୍ର ନ ଚ ମୂର୍ଖ ଶତୈରପି ଏକଶ୍ଚନ୍ଦ୍ର ତମୋ ହନ୍ତି ନ ଚ ତାରା ଗଣୈରପି।
क्या बात!
ବରଂ ଗୁଟେ ପଛେ ପୁଅ ଜନ୍ମ କର, ପୁଅଟା ଗୁଣବାନ ହେଇଥିବାର କଥା।
ବେଶ। ଆଚ୍ଛା।
ଆର୍ 100ଟା ପୁଅ ଜନ୍ମ କଲେ କାଁ କରବ, ସବୁ ଯଦି କୌରବ ଭଳିଆ ଅପାଣ୍ଡୁକ ଥିଲେ।
ଆଚ୍ଛା।
ଯେନ୍ତା କି ଲକ୍ଷେ ତାରା ଗଣରେ ଏକଶ୍ଚନ୍ଦ୍ର ତମ ମାନେ ଅନ୍ଧକାର କେ ଦୂର କରିଥାଏ।
ହଁ। क्या बात!
ଠିକ ସେନ୍ତା ବରଂ ଗୁଟେ ପଛେ ପୁଅ ଜନ୍ମ କର, ପୁଅଟା ଗୁଣବାନ ହେଇଥିବାର କଥା।
ଆଚ୍ଛା।
ଆରେ ଇଟା ଅର୍କେଷ୍ଟ୍ରା ନୁହେଁ ସେ।
ଆଚ୍ଛା।
ଇଟା ଆମର କେନ୍ସି ବି ତାର ମାନେ ହେନ୍ତା ଜିନିଷ ନୁହେଁ ସେ। ସଂକୀର୍ତ୍ତନ କାହା କରି କୁହାଯାଉଛି?
ହଁ।
କୀର୍ତ୍ତନ କାହା କରି କୁହାଯାଉଛି? ଇଟାକେ ଲେହଟେ ନାଇଁ ମାନେ ନର୍ତ୍ତକୀ କରୁଛନ୍ କଲିଯୁଗରେ।
ଆଚ୍ଛା।
ବର୍ତ୍ତମାନ ଯୁଗରେ।
ହଁ।
ବୁଝଲୁ କି ବାବୁ?
ଆଚ୍ଛା।
ଯଦି ଆମର ଏଇ କଲିଯୁଗରେ ଗୌରାଙ୍ଗ ମହାପ୍ରଭୁ ଯଦି କୀର୍ତ୍ତନ କେ ଏନ୍ତା ଯଦି କରିଥିତେ ବୋଲେ, ଆଜ ସେ ଭାବ ଭକ୍ତି ପ୍ରେମ ବଲବାର ଜିନିଷଟା ନେଥିତା, ବୁଝିଲେ କି?
ହଁ। ଆଚ୍ଛା। ହଁ। ଆଚ୍ଛା।
ଯେହେତୁ ସେ ଭାବ ଭକ୍ତି ପ୍ରେମରେ କୀର୍ତ୍ତନ କରିଥିଲେ ବୋଲି ସେ ଗୌରାଙ୍ଗ ମହାପ୍ରଭୁଙ୍କର ଆମେ ଆଜ ଗାୟନ କରୁଛୁ।
ହଁ। ଆଚ୍ଛା। ଆଚ୍ଛା।
ଆଉ ସେ ଭଉଣୀ କହୁଛନ୍ ଯେ ଦେବକୀ ଦିଦି ଦେଖେଇ ହେସନ୍।
ହଁ। ଆଚ୍ଛା।
ସବୁ ଲେଡିଜ ପାର୍ଟି ମାନଙ୍କୁ କମେଣ୍ଟ କରସନ୍।
ଆଚ୍ଛା।
ଆରେ ଦେବକୀ ଦିଦି ଏତ୍କି କହୁଛନ୍ ବୋଲି କରି ଲେଡିଜ ପାର୍ଟି ମାନେ ତମେ ଯଦି ମାନତ, ଆଜ ଆମ ଲେଡିଜ ପାର୍ଟି ମାନଙ୍କୁ ଏକ ଉଠେ କରି ଲୋକ କହି ନା ପାରତେ।
ହଁ। ବେଶ।
ଆରେ ଜେଣ୍ଟସ ପାର୍ଟି ମାନଙ୍କୁ ଦେଖ ଆଜ୍ଞା, ଲେଡିଜ ପାର୍ଟି ବନ୍ଦ କର ବୋଲି କେବେ ନା କହିତେ।
ହଁ।
ତମର ମାନକର ଲାଗି ବୋଲି କରି, ଆମର ମାନକର ଲାଗି ବୋଲି କରି ଆଜ ଲେଡିଜ ପାର୍ଟି କେ ବନ୍ଦ କରାଯାଉ ବୋଲି କରି କାହିଁ ଭୁବନେଶ୍ୱର ତକ ଗଲାନ।
ଆଚ୍ଛା। ହଁ। ବେଶ।
ବାବୁ, ମୁଇଁ ଆଉ ଗୋଟେ କଥା କହିବାର ଲାଗି ଚାହୁଁଛେ।
ହଁ। ହଁ।
ମୋର ବି କିଛି ଅଧିକାର ନଥିତା, ଯେହେତୁ ତୁମେ ମାନେ ବି ଦେଖିନେବ, ଜଗନ୍ନାଥ କଳା ସଂସ୍କୃତି ପରିଷଦ ଭୁବନେଶ୍ୱର ରସୁଲଗଡ଼ ଇଥି ଅଛେ, ମୁଇଁ ବରଗଡ଼ ବ୍ଲକର ପ୍ରେସିଡେଣ୍ଟ।
ହଇ। ହଁ। ବାସ୍। ଆଚ୍ଛା। ଆଚ୍ଛା।
ସେଥିର୍ ଲାଗି ବୋଲି କରି କଳାକାର ମାନଙ୍କୁ ମୁଇଁ କହି ପାରୁଛେ।
ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ। ତାଙ୍କର ପାଲିଆ ତ କେତନି କେତେ କହୁଥିଲେ ବାବୁ, ତୁମି ପଦେ କହ।
କହମା?
ହଁ।
ଚାନ୍ସ ଦେଲ କା?
ଓକେ।
ଗୁଣୀ ବୁଝେ କା ଗୁଣର ମହତ୍ଵ, କି ବୁଝିବ ଗୁଣହୀନ।
ଜଳ ଗଭୀରତା କେମନ୍ତେ ଜାଣିବ, ବାବୁରେ କରିପାରେ। ଆଉ ଟିକେ ମୁଇଁ ଦୋହରାଇ ନଉଛେ।
ଆଚ୍ଛା।
ଗୁଣୀ ବୁଝେ ଏକା ଗୁଣର ମହତ୍ଵ, କି ବୁଝିବ ଗୁଣହୀନ। ଆର୍ ଜଳ ଗଭୀରତା କେମନ୍ତେ ଜାଣିବ, କଳି ପାରେ ଏକା ମୀନ।
क्या बात!
କଳି ପାରେ ଏକା ମୀନ। ସମ୍ବଲପୁରୀ ବି ଗ, ମୁଇଁ ମନା ନାଇଁ କରବାର୍।
ହଁ।
ସେଟା ହଉଛେ ଆମର ଭାଷା।
ଆଚ୍ଛା।
କିନ୍ତୁ ତାର ଭିତରେ ଭିତରେ ଟିକେ ଗ ଯେ ଲୋକକୁ ଟିକେ ଭଲ ଲାଗବା।
ବାସ୍।
ତାର ମତଲବ ନୁହେଁ ଯେ A ନୁ Z ତକ ତୁମେ ସମ୍ବଲପୁରୀ ଗାଇବ, କୀର୍ତ୍ତନକେ କେଚକେଚା କରବ, ଆର୍ କହିଲେ ଫେର କହବ ଯେ ଦେବକୀ କହୁଛି ଯେ ମୁଇଁ ବଡ଼ ଲୋକ ବୋଲି କରି।
ହଏ। ଆଚ୍ଛା। ହଏ।
ଦେବକୀ କେତେବେଲେ ନା କହେ ମୁଇଁ ବଡ଼ ଲୋକ ବୋଲି କରି।
ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଯଦି ହେନ୍ତା କହୁଥିତା ବୋଇଲେ, ଇ 10 ବରଷ ଭିତରେ କୀର୍ତ୍ତନ ଜଗତରେ ଅନେଇଥିତା।
ଜୟ। ହଏ। क्या बात!
ରାଧେ ମାଧବ କି बोल भाई प्रेम से।
ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ପଦେ କହେମା ବାବୁ।
କହ।
ଆରେ ଖଣ୍ଡା ଚୋଟ ସିନା ସହି ହୁଏ ଭାଇ, କଥା ତ ହୁଏ ନା ସହି। ଏ ଭାଇ ଭାଇ କହି ଖୋଲିଲ ତ ଘାଇ ଆପଣା ସ୍ୱାର୍ଥ ପାଇଁ। ଆରେ ମଣିଷରେ ମଣିଷ ତତେ ନାହିଁ ବିଶ୍ୱାସ। ଆରେ ବେଳ ପଡ଼ିଲେ ତୁ ଅମୃତକୁ କରୁ ବିଷ। ତାପରେ ଲାଇନରେ ନାଇଁ ଯିବାର ବୋଇଲେ।
ଆଚ୍ଛା।
ଆମେ କେନ୍ ଅନଲାଇନରେ ଗଲା, ସନ୍ନ୍ୟାସ ଗଲା, ଓଡ଼ିଶୀ ଗଲା, ଛାନ୍ଦ ଗଲା, ବ୍ରହ୍ମଜ୍ଞାନ ବୁଝାଲା।
ଆଚ୍ଛା।
ଅନଲାଇନରେ ତ ନାଇଁ ଯାଇ। ଖାଲି ସନ୍ନ୍ୟାସ ଯଦି ଯିମା କି ଖାଲି ଓଡ଼ିଶୀ ଛାନ୍ଦ ଯଦି ଯିମା ବୋଇଲେ ଦର୍ଶକକେ ଭଲ ନାଇଁ ଲାଗେ। ସେଥିର୍ ଲାଗି ବୋଲିକରି ତିନିଟା ମିଶା ଗୁଲା ଦିଆ ହଉଛେ ଅଧା ଘଣ୍ଟା ଭିତରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋଟେ ଛାନ୍ଦଟେ ଦେମା।
ଦିଅ।
ରାଗ ହଉଛେ ଶୋକ କାମୋଦି।
ଆଚ୍ଛା।
କେନ୍ତା ଆସବା?
କେନ୍ତା ଆସବା?
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି ଘେନ ଚିହ୍ନରା ଗ୍ରାହକ ମାନେ କୃଷ୍ଣ ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରିଛ ଅନ୍ନେ ପ୍ରାଣ ବନ୍ଧୁ।
କହିବ ଶ୍ରୁତିକି କର ଗତି।
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଲି ଘେନ ଚିହ୍ନରା ଗ୍ରାହକ ମାନେ କୃଷ୍ଣ କି ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରିଛ ଅନ୍ନେ ପ୍ରାଣ ବନ୍ଧୁ ରୀତି କହି ମୋ ଦୂତୀକି କର ପ୍ରୀତି।
ପ୍ରାଣ ବନ୍ଧୁ ରୀତି କହିବ ଶ୍ରୁତିକି କର ଗତି।
ହସି ଦୂତୀ ଭାସେ ପ୍ରେମ ଜଳେ ଭାସେ ବିହଳିତ ମତି ଦିବାରାତି ପ୍ରାଣ ବନ୍ଧୁ ରୀତି କହି ମୋ ଶ୍ରୁତିକି କର ଗତି ପ୍ରାଣ ବନ୍ଧୁ
ରୀତି କହିବ ଶ୍ରୁତିକି କର ଗତି।
କାଣା ଅଛି?
କାଣା ଅଛି?
କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର। ଦେଖି ନବ ଘନ ତାର ପବନ ପୁଲକେ ହୁଅଇ ଥର ଥର। ଘନ ସୁନ୍ଦର ହେ ଜଳ ବସିଛନ୍।
ଆଚ୍ଛା।
କିଛି ସମୟ ଗଲେ ପଲେଇ ବି ଯିବେ।
ଆଚ୍ଛା।
ତ ମାଙ୍କର ଲାଗି ଟିକେ ଦେମା।
ଆଚ୍ଛା।
କାଣା ଆସୁଛେ?
କାଣା ଆସୁଛେ?
ଟିକେ ନାରୀ ଶିକ୍ଷା ଦେମା ବାବୁ।
ଆଚ୍ଛା।
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ। ସ୍ୱାମୀ ଯାହା ବଳେ ଦୁସ୍ତର ହେଲେ ହେଁ, ଆଗୋ ପାଳନେ ହେବୁ ତତ୍ପର। ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅବସର। କାଣା ଆସୁଛେ? କାଣା ଆସୁଛେ?
କାଣା ଆସୁଛେ?
ପତି ସେବା କର ମାତ ସକଳ ପାଇବ, ବୃକ୍ଷ ମୂଳେ ପାଣି ଦେଲେ ଫଳକୁ ଲଭିବ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ପତି ସେବା କର ମାତ ସକଳ ପାଇବ, ବୃକ୍ଷ ମୂଳେ ପାଣି ଦେଲେ ଫଳକୁ ଲଭିବ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ପତିଙ୍କି ଛାଡ଼ି ଯେ ନାରୀ ତୀର୍ଥ କରି ଯାନ୍ତି, ପୁଣ୍ୟ ହେବା ଦୂରେ ଥାଉ ନରକେ ପଡ଼ନ୍ତି।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ପତିଙ୍କି ଛାଡ଼ି ଯେ ନାରୀ ତୀର୍ଥ କରି ଯାନ୍ତି, ପୁଣ୍ୟ ହେବା ଦୂରେ ଥାଉ ନରକେ ପଡ଼ନ୍ତି।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ଜାଗୁଡ଼ି ଯା ବୃନ୍ଦାବନ, ଜାଗୁଡ଼ି ଯା।
ସୀତା ପରି ସତୀ ନାହିଁ।
ପତିଙ୍କ ଚରିତ୍ର ଯଦି ହୁଏ କଳୁଷିତ, ତଥାପି ତାଙ୍କର ସେବା କରିବା ଉଚିତ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସାବିତ୍ରୀ ପତିଙ୍କ ପାଦେ କରିଣ ଭକତି, ସ୍ୱାମୀଙ୍କ ସହଧର୍ମିଣୀ ସ୍ୱର୍ଗେ ଯାଇଛନ୍ତି।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସେ କିପରି ପତିବ୍ରତା ମନେ ତୁ ବିଚାରି, ପତି ସେବା ଛାଡ଼ି ତୀର୍ଥ ବ୍ରତ ଯାଉ କରି।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଇନ କାଣା ଶିଖି ବାବୁ?
ଜୟ।